ଭାରତ ମାତା କି ଜୟ।
ସେମାନେ ଇଂରେଜମାନଙ୍କୁ ଘଉଡ଼ାଇ ଆମ ଦେଶକୁ ସ୍ୱାଧୀନ କଲେ, କିନ୍ତୁ ଆମ ଦେଶରେ ଥିବା ଲୋକମାନେ ଆଜି ପର୍ଯ୍ୟନ୍ତ ସ୍ୱାଧୀନ ନାହାନ୍ତି। ପ୍ରତ୍ୟେକ ମୁହୂର୍ତ୍ତରେ ଚାଲିଛି ବଳାତ୍କାର, ଭ୍ରଷ୍ଟାଚାର, ଅନ୍ୟାୟ। ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। Welcome back to new vlog. ଆଜି ହେଉଛି ଅଗଷ୍ଟ 15, 2022। 75ତମ ସ୍ୱାଧୀନତା ଦିବସରେ ଆପଣମାନଙ୍କୁ ମୋ ତରଫରୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଭାରତ ମାତା କି ଜୟ। ଘର ଘର ତିରଙ୍ଗା, ହର ଘର ତିରଙ୍ଗା। ଆମ ଗାଁରେ ବି ସମସ୍ତଙ୍କ ଘରେ ଘରେ ସମସ୍ତେ ଘର ସାମ୍ନାରେ ତିରଙ୍ଗା ପତାକା ଲଗାଇଛନ୍ତି। ସ୍ୱାଧୀନତା ଦିବସ ସ୍କୁଲ, କଲେଜ, କୋର୍ଟ କଚେରୀ, ଥାନା ସବୁଆଡ଼େ ଆଜି ପାଳନ କରାହେଉଛି, କାହିଁକିନା 1947 ମସିହା ଅଗଷ୍ଟ 15 ତାରିଖରେ ଆମ ଦେଶ ସ୍ୱାଧୀନ ହେଇଥିଲା। ଏହି ଦିବସଟିକୁ ମନେ ପକାଇବା ପାଇଁ ଆମ ଦେଶରେ ସବୁଆଡ଼େ ସମସ୍ତେ ସ୍ୱାଧୀନତା ଦିବସକୁ ପାଳନ କରୁଛନ୍ତି। କଟିମା ଆଜି ଅଙ୍ଗନବାଡ଼ି ଯାଇଥିଲା ନା? ଅଗଷ୍ଟ 15ରେ ଯାଇଥିଲି ନା? ଆଉ ଅଙ୍ଗନବାଡ଼ିରେ କ'ଣ ଦେଲେ ଖାଇତେ? କ'ଣ ଦେଲେ?
ଦେଲେ ଝୁଡ଼ି ଭଜା।
ଆଉ?
ଆଉ ଦେଲେ ଭୁଦ।
ଭୋଗ, ଝୁଡ଼ି ଭଜା, ବୁନ୍ଦିଆ ଦେଲେ ପରା। ଆଉ ଅଗଷ୍ଟ 15 କେରକ ପାଳନ କରାଗଲା ଦେଖିଲୁ? ହେଁ, ଆଉ କିସ କହିଲେ? ଭାରତ ମାତା କି?
ଭାରତ ମାତା କି ଜୟ।
ଅଗଷ୍ଟ 15 କି?
ଅଗଷ୍ଟ 15 କି ଜୟ।
ଏଇ ଯୋଉ କହିଲେ ନା?
ହଁ।
ଆଉ ବନ୍ଦେ?
ହଁ।
ବନ୍ଦେ? ବନ୍ଦେ ମାତରମ୍।
ବନ୍ଦେ ମାତରମ୍।
ଏ ଯୋଉ କହିଥିଲେ ନା?
ହୁଁ।
ଆଉ ତୁ ଭୁଲି ଯାଉଛୁ। କଟିମା ଆଜି ଆମର ଶିଖି ଯାଇଛି। ଆମ ଦେଶ ତ ସ୍ୱାଧୀନ ହେଇଗଲା, ଆମ ଦେଶରେ ଥିବା ଲୋକମାନେ କ'ଣ ସ୍ୱାଧୀନ ହେଇଛନ୍ତି? ତ ପ୍ରକୃତ ସ୍ୱାଧୀନତା କ'ଣ ଜାଣିବା ପାଇଁ ପୁରା ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଜନନୀ ଏ ଜନ୍ମଭୂମି ସ୍ୱର୍ଗଠାରୁ ମଧ୍ୟ ବଡ଼, କାରଣ ଆମେ ଜନ୍ମ ନେଇଥାଉ ଆମ ଜନନୀ ଠାରୁ, ଆମ ମା ଠାରୁ। ସେହି ସମୟରେ ଆମେ ସ୍ପର୍ଶ କରିଥାଉ ଭାରତ ମାତାର ଭୂମିକୁ। ସେଥିପାଇଁ ଜନନୀ ଆଉ ଜନ୍ମଭୂମିକୁ ସ୍ୱର୍ଗଠାରୁ ବଡ଼ ବୋଲି ଆଖ୍ୟା ଦିଆଯାଇଛି। ଆଜି ହେଉଛି ଅଗଷ୍ଟ 15, 2022, ଏ ଭାରତ ମାତାର 75ତମ ସ୍ୱାଧୀନତା ଦିବସ ବା ଜନ୍ମ ଦିବସ। ଏହା ଏକ ବିରାଟ ଖୁସିର ଦିବସ, ଏକ ବଳିଦାନର ଦିବସ, ଏକ ତ୍ୟାଗର ଦିବସ, କାହିଁକି ନା ଏ ଅମୂଲ୍ୟ ଦିବସଟିକୁ ପ୍ରାପ୍ତ କରିବା ପାଇଁ ଆମ ଦେଶର ହଜାର ହଜାର ଲକ୍ଷ ଲକ୍ଷ ଦେଶପ୍ରେମୀମାନଙ୍କର ବଳିଦାନ ରହିଛି। ସେଥିପାଇଁ ଆମେ ଆଜି ଭାରତବର୍ଷରେ ଶାନ୍ତିରେ ନିଶ୍ୱାସ ମାରୁଛୁ। ସେଥିପାଇଁ ଆମେ ଆଜି ସେ ଦିନଟିକୁ ପାଳନ କରୁଛୁ ଅଗଷ୍ଟ 15 ବା ସ୍ୱାଧୀନତା ଦିବସ ଭାବରେ। ଆମ ଦେଶରେ ଥିବା ଦେଶପ୍ରେମୀ ଓ ମହାପୁରୁଷମାନେ ଇଂରେଜମାନଙ୍କୁ ଘଉଡ଼ାଇ ଆମ ଦେଶକୁ ସ୍ୱାଧୀନ କଲେ, କିନ୍ତୁ ଆମ ଦେଶରେ ଥିବା ଲୋକମାନେ ଆଜି ପର୍ଯ୍ୟନ୍ତ ସ୍ୱାଧୀନ ନାହାନ୍ତି। ପ୍ରତ୍ୟେକ ମୁହୂର୍ତ୍ତରେ ଚାଲିଛି ବଳାତ୍କାର, ଭ୍ରଷ୍ଟାଚାର, ଅନ୍ୟାୟ, ଯେସବୁ କି ଇଂରେଜମାନେ କରୁଥିଲେ ଆମ ଦେଶରେ। ଇଂରେଜମାନେ ଆମ ଦେଶର ଧନରତ୍ନକୁ ସବୁ ଲୁଟି ନେଉଥିଲେ, ଝିଅ ବୋହୂମାନଙ୍କୁ ବଳାତ୍କାର ଓ ଧର୍ଷଣ କରୁଥିଲେ। ତ ସେମାନଙ୍କୁ ତଡ଼ି ଦିଆଗଲା, ଆମ ଦେଶକୁ ସ୍ୱାଧୀନ କରିଦିଆଗଲା, କିନ୍ତୁ ଆମ ଦେଶରେ ଲୋକମାନେ ଏବେ କରୁଛନ୍ତି କ'ଣ? ପ୍ରତ୍ୟେକ ମୁହୂର୍ତ୍ତରେ ଚାଲିଛି ବଳାତ୍କାର। ଆମେ ସମସ୍ତେ ଭାରତ ମାତାର ସନ୍ତାନ। ଆପଣ ଯାହାକୁ ବଳାତ୍କାର କରୁଛନ୍ତି, ସେ କାହାର ଭଉଣୀଟିଏ, କାହାର ମାଆଟିଏ, କାହାର ଝିଅଟିଏ। ପ୍ରତ୍ୟେକ ମୁହୂର୍ତ୍ତରେ ନାରୀ ଅସୁରକ୍ଷିତ। କିଏ ସୁରକ୍ଷା ଦେବ ତାକୁ? ଭାରତ ସେଇଦିନ ସ୍ୱାଧୀନ ହେବ, ଆମ ଭାରତ ବର୍ଷରେ ଏକ ନାରୀ ଯେଉଁଦିନ ଅର୍ଦ୍ଧରାତ୍ରିରେ ଏକୁଟିଆ ରାଜରାସ୍ତାରେ ଯାତ୍ରା କରିପାରିବ। ଏ କର୍ତ୍ତବ୍ୟ ସବୁ କାହାର? ଆମର, ଏ ଭାରତବାସୀମାନଙ୍କର, ମୋର, ଆପଣମାନଙ୍କର। ଆସନ୍ତୁ ଆମେ ସମସ୍ତେ ଶପଥ ନେବା ଏ ସ୍ୱାଧୀନତା ଦିବସରେ, ଏ ତ୍ୟାଗର ଦିବସରେ, ଏ ବଳିଦାନର ଦିବସରେ ଆମ ଦେଶର ବୀର ପୁରୁଷମାନଙ୍କର ସ୍ୱପ୍ନକୁ ପୂରଣ କରିବା। ଭାରତ ମାତା କି ଜୟ, ଜୟ ହିନ୍ଦ। ତ ସାଙ୍ଗମାନେ, ଆଜିର ଭିଡ଼ିଓଟି ଯଦି ପସନ୍ଦ ଆସିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଅନ୍ୟମାନଙ୍କୁ ସେୟାର କରନ୍ତୁ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ଜୟ ଜଗନ୍ନାଥ।